ଜୟ ଜଗନ୍ନାଥ। ଦେଖନ୍ତୁ, ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି ଅଛି PMGKAYକୁ ନେଇକି, ଯାହାକି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାର ସୁବିଧା ଜୁଲାଇ 2024ରୁ ଡିସେମ୍ବର 2028 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଅଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଛନ୍ତି ଯେ ଏହାର ସମ୍ପୂର୍ଣ୍ଣ ଖର୍ଚ୍ଚ 17,082 କୋଟି ଟଙ୍କା ହେବ, ଯାହା କେନ୍ଦ୍ର ସରକାର ଖର୍ଚ୍ଚ କରିବେ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ସରକାରଙ୍କ ଏହି ପଦକ୍ଷେପର ଉଦ୍ଦେଶ୍ୟ ହେଉଛି ବିକାଶକୁ ପ୍ରୋତ୍ସାହିତ କରିବା ଏବଂ ପୁଷ୍ଟିକର ସୁରକ୍ଷା ବୃଦ୍ଧି କରିବା। ଏ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ମୋଦି ସରକାର। ଏବଂ ପରବର୍ତ୍ତୀ ଅପଡ଼େଟ୍ ଅଛି ଯୁବକମାନଙ୍କ ପାଇଁ ଏକ ଖୁସି ଖବର, ଯାହାକି ତୈଳ ଏବଂ ପ୍ରାକୃତିକ ଗ୍ୟାସ୍ ନିଗମ ଲିମିଟେଡ଼ରେ ବାହାରିଛି ଚାକିରି। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ONGCର ଅଫିସିଆଲ ୱେବସାଇଟ୍ ongcindia.cov.comକୁ ଯାଇ ଆବେଦନ କରିପାରିବେ। ଏ ନେଇ ବିଜ୍ଞପ୍ତି ମଧ୍ୟ ପ୍ରକାଶ କରିଅଛି। ଏହି ନିଯୁକ୍ତି ONGCରେ ଆପ୍ରେଣ୍ଟିସ୍ ପଦବୀ ପୂରଣ ହେବ। ଏ ନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ ଏବଂ ଅନଲାଇନ୍ ଆବେଦନ ତାରିଖ 5 ଅକ୍ଟୋବରରୁ ଷ୍ଟାର୍ଟ ହୋଇଅଛି। ଲାଷ୍ଟ ଡେଟ୍ ସମୟ ସୀମା ଅଛି 25 ଅକ୍ଟୋବର ପର୍ଯ୍ୟନ୍ତ ଏହାର ଆବେଦନ ଚାଲିବ।